ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳମ। କାଳିଆ ସାଆନ୍ତ କାଳ କାଳ ଧରି ନୀଳାଦ୍ରି କନ୍ଦରେ ରହି 12 ମାସରେ 13 ଯାତ୍ରା। ଆଜି ମାସାନ୍ତ, ଆସନ୍ତାକାଲି ମକର ସଂକ୍ରାନ୍ତି। ଏହି ପବିତ୍ର ମାସାନ୍ତରେ ଏବଂ ଆଜି ମାସାନ୍ତରେ ଆଜି ପବିତ୍ର ନବାଙ୍କ ବେଢ଼ାରେ ମହାପ୍ରଭୁଙ୍କର ନବାଙ୍କ ବେଢ଼ା ଅନୁଷ୍ଠିତ ହୋଇଥାଏ। ଏଥି ନିମନ୍ତେ ଅନେକ ନୀତିକାନ୍ତି ଆଜି ଶ୍ରୀମନ୍ଦିର ମଧ୍ୟରେ ପାଳନ କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ଆଜି ନବାଙ୍କ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶରେ ସୋଲ ଜରି ତୁଳି ନିର୍ମିତ ଦ୍ୱାରା ବଡ଼ ଠାକୁରଙ୍କର ହଳ ମୁଷଳ, ମାଙ୍କର ତଡ଼କି, ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଏହା ଲାଗି ହୋଇ ମହାପ୍ରଭୁ ନବାଙ୍କ ଚୂଳ, ଅତି ସୁନ୍ଦର ଚୂଳ ଲାଗି ହୋଇ ନବାଙ୍କ ବେଶରେ ମହାନାରାୟଣ ରୂପରେ ଆଜି ବିଭୂଷିତ ହୋଇଥାନ୍ତି। ଏବଂ ଆସନ୍ତାକାଲି ନବାଙ୍କ ମକର ସଂକ୍ରାନ୍ତି ନିମନ୍ତେ କାଳିଆ ସାଆନ୍ତଙ୍କର ବାପ ଘରୁ ଆସିଛି ଅନେକ ଭାର, ଚାଉଳ, ରାଶି, ସର, ଲହୁଣୀ, ଛାଚି, ସାକର, ବିବିଧ ପ୍ରକାର ଦ୍ରବ୍ୟ ଆସିଛନ୍ତି। ଏବଂ ସେହି ପବିତ୍ର ସବୁ ଚାଉଳ, ସର ଇତ୍ୟାଦି ଆଜି ଶ୍ରୀମନ୍ଦିରର ତଳୁଛ ପଟୁଆର ସହିତ ନବାଙ୍କ ବେଢ଼ା ଆଜି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରି ଭୋଗମଣ୍ଡପ ଘରେ ଉକ୍ତ ମକର ଲାଭ ଭୋଗ ନିମନ୍ତେ ଆସିଥିବା ସମସ୍ତ ମକର ଚାଉଳ ଆଦିର ଦ୍ରବ୍ୟ ଭଦ୍ରାସନ ଉପରେ ତାହା ଅଧିବାସ ହୋଇ ରହିଥାନ୍ତି। ଏବଂ ଏହି ଅଧିବାସ କର୍ମ ସରିବା ପରେ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଆଜି ପବିତ୍ର ନବାଙ୍କ ବେଢ଼ା, ନବାଙ୍କ ବେଶ ଏବଂ ଆସନ୍ତାକାଲି ମକର ଚଉରାଶୀ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ତେଣୁ କାଳିଆ ସାଆନ୍ତଙ୍କର ଆଜି ଅପୂର୍ବ ଦିବସ, ଅପୂର୍ବ ବେଶରେ ଶୃଙ୍ଗାର ହୋଇ ଭକ୍ତଜନମାନଙ୍କୁ ଦର୍ଶନ ଦେଇ କୃତାର୍ଥ ହେବେ।
ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରି ଯାଉ। ମହାବାହୁ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ। ନିଜେ ତ ଖାଏନି ଏ ଓଡ଼ିଆ ଜାତି, ତୁମକୁ ଖୁଆଏ ଷାଠିଏ ପଉଟି। ନିଜେ ପିଇବାକୁ ପାଏ ନାହିଁ ପାଣି, ତୁମକୁ ପିଆଏ ଶ୍ରୀଟଙ୍କ ତୋରାଣି। ଏଇ ଭାବ ଆମ ଲାଗିଥାଉ, ଏଇ ଭାବ ଆମ ଲାଗିଥାଉ। ଆମେ କୋଉଠୁ ଆସିଛୁ ପଚାରିଲେ କେହି, ତୁମ ନାମ ତୁଣ୍ଡେ ଆସିଯାଉ। ମହାବାହୁ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ, ହେ ଜୀବନ।
ଛାମୁରେ ଅଳି ଥାଉ, ଶ୍ରୀ ଛାମୁରେ ଅଳି ଥାଉ, ଏନ୍ତୁଡ଼ି ଯାହାର ଯେଉଁଠି ହେଉ ହେ, ଶେଷ ସବୁ ସ୍ୱର୍ଗ ଦ୍ୱାର ହେଉ। ମହାବାହୁ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ।